ଆଜିର ଅନୁଚିନ୍ତା: ପୂଜା କରିବାର ସଠିକ୍ ନିୟମ। 1. ପୂଜା ଘରେ ମାଟିର ଦୀପ ରଖିବା ଅତ୍ୟନ୍ତ ଜରୁରୀ ଅଟେ, ନଚେତ୍ ପିତ୍ତଳ ଦୀପ ରଖି ପୂଜା କଲେ ବି ହେବ। 2. ପୂଜା ଘରେ ସ୍ୱାସ୍ତିକ ଚିହ୍ନ ରହିବା ନିହାତି ଜରୁରୀ ଅଟେ। ଏହାକୁ ବନାଇବା ଦ୍ୱାରା ଶୁଭତା ବୃଦ୍ଧି ପାଏ। 3. ଭଗବାନ କୃଷ୍ଣ କହିଛନ୍ତି, କଳସ ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। ପୂଜା ଘରେ କଳସୀ ବସାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। 4. ବହୁତ କମ୍ ଲୋକ ଜାଣିଛନ୍ତି, ଶଙ୍ଖର ସୃଷ୍ଟି ସମୁଦ୍ର ମନ୍ଥନ ସମୟରେ 14 ରତ୍ନ ମଧ୍ୟରୁ ଗୋଟିଏ ଥିଲା। ସେଥିପାଇଁ ମା ଲକ୍ଷ୍ମୀଙ୍କର ପ୍ରିୟ ଶଙ୍ଖ ଅଟେ। 5. ଠାକୁର ଘରେ ଦୁଇଟି ଶଙ୍ଖ ରଖିବା ଉଚିତ। 6. ପୂଜା ଘରେ ଘଣ୍ଟି ରହିବା ନିତ୍ୟାନ୍ତ ଜରୁରୀ। ଏହାର ଶବ୍ଦ ବାତାବରଣ ପବିତ୍ର ଓ ଶୁଦ୍ଧ ହୋଇଥାଏ। 7. ପୂଜା ଘରେ ଦୁଇଟି ଗଣେଶ ମୂର୍ତ୍ତି ରଖି ପୂଜା କରନ୍ତୁ। 8. ପୂଜା ଘରେ କେବେ ବି ଭାଙ୍ଗି ଯାଇଥିବା ଚାଉଳ ପୂଜାରେ ବ୍ୟବହାର କରନ୍ତୁ ନାହିଁ। 9. ଠାକୁର ଘରେ ଆପଣ ଆପଣଙ୍କ ପୂର୍ବଜଙ୍କ ଫଟୋ ରଖନ୍ତୁ ନାହିଁ। 10. ଠାକୁର ଘରେ ଭୁଲରେ ବି ଭଗବାନ ଭୈରବ, ଶନି ଏବଂ ମା କାଳୀଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। 11. ମାତା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। 12. ତେନ୍ତୁଳି ଗଛର ପବନ ବହୁତ କ୍ଷତିକାରକ ହୋଇଥାଏ, ତେଣୁ ଘର ନିକଟରେ ତେନ୍ତୁଳି ଗଛ ରଖନ୍ତୁ ନାହିଁ। 13. ଗଛ ପାଖରେ ସଜନା ଗଛ ମଧ୍ୟ ରଖନ୍ତୁ ନାହିଁ। 14. ଉଇ ହୁଙ୍କାରୁ କିଛି ମାଟି ଆଣି ଘର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେହି ମାଟିରେ ଚନ୍ଦନ ଗଛ ଲଗାଇବା ଦ୍ୱାରା ଶତ୍ରୁନାଶ ହୋଇଥାଏ। 15। ଘରର କୋଣରେ ଅଳିଆ ଜମା କରନ୍ତୁ ନାହିଁ। 16। ଟଙ୍କା ଗଣିବା ବେଳେ ବାହାର ପଟରୁ ନିଜ ଆଡ଼କୁ ଗଣିବା ଉଚିତ। 17। ରାତିରେ ଦହି, ପିତା ଓ ଶାଗ ଖାଇବା ଉଚିତ ନୁହେଁ। 18। ସୂର୍ଯ୍ୟାସ୍ତ ପରେ ପରଲୋକଙ୍କୁ ଦହି କିମ୍ବା କ୍ଷୀର ଦେବା ଉଚିତ ନୁହେଁ। 19। ଖାଇବା ବେଳେ ଗାଲରେ, ମୁଣ୍ଡରେ ଓ ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ। 20। ସକାଳୁ ଉଠି ଅଗାଧୁଆ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। 21। କୌଣସି ମନ୍ଦିର ଦର୍ଶନ କରିବାକୁ ଗଲେ ପ୍ରଥମେ ମନ୍ଦିରର ମୁଖଶାଳାରେ କିଛି ସମୟ ବସନ୍ତୁ। 22। ରାହୁ ଖରାପ ଚାଲୁଥିବା ସମୟରେ ଘରକୁ ଅତିଥି ଆସିଲେ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। 23। ଜୀବନରେ ଆପଣ କାହାକୁ ବି ଶତ୍ରୁ ଭାବନ୍ତୁ ନାହିଁ। 24। ନିଜଠାରୁ କାହାକୁ ବି ବେଶୀ ବିଶ୍ୱାସ କରନ୍ତୁ ନାହିଁ। 25। କାହାରିଠାରୁ କିଛି ଆଶା କରନ୍ତୁ ନାହିଁ। 26। ନିଜ ଦୁଃଖ ନିଜ ପାଖରେ ରଖି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। 27। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି ସେତିକିରେ ଖୁସି ରୁହନ୍ତୁ। 28। କାହାରି ଧନ ସମ୍ପତ୍ତି ଦେଖି ଈର୍ଷା କରନ୍ତୁ ନାହିଁ। 29। ଯେଉଁଠାରେ ଆପଣଙ୍କୁ ଇଜ୍ଜତ ମିଳୁନି ସେ ସ୍ଥାନକୁ କେବେ ବି ଯାଆନ୍ତୁ ନାହିଁ। 30। ଯିଏ ଆପଣଙ୍କ କଥା ଶୁଣୁନାହିଁ ତାକୁ ବୁଝାଇ ନିଜର ସମୟ ନଷ୍ଟ।